ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ସବୁବେଳେ ଭଲ ଥାଅ ଆଉ ଖୁସିରେ ଥାଅ ଆଉ ସବୁବେଳେ ସ୍ମାଇଲ୍ କରୁଥାଅ। ଏବେ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଏବେ ମକା ସିଝେଇବା। ଆଜି ବହୁତ ଦିନ ପରେ ମକା ଖିଆ ହେଲା। ଆଜି ଯାଇଥିଲେ ଆମ କୈଳାସ ସାର୍, ଯାଇଥିଲେ ବ୍ରହ୍ମପୁର। ମୁଁ କହିଥିଲି ତାଙ୍କୁ ସୁଇଟ୍ କର୍ଣ୍ଣ ଆଣିବା ପାଇଁ। ଦେଖନ୍ତୁ, ଏଠି କେତେ ସୁଇଟ୍ କର୍ଣ୍ଣ ଆଣିଦେଇଛନ୍ତି। ମୁଁ ଏଠି ମାତ୍ର 3ଟା ସୁଇଟ୍ କର୍ଣ୍ଣ ଏଠି ସିଝେଇବି। ଆମର 6 ଜଣ, ମୁଁ 6ଟା 3ଟା ଖଣ୍ଡ ନେଇଛି, 6 ଖଣ୍ଡ ନେଇଛି। ତାକୁ ସିଝେଇବା। ସିଝେଇକି ଆଜି ପୁରା ବର୍ଷା ପାଗକୁ ଦେଖନ୍ତୁ କେମିତି ପୁରା ବର୍ଷା ଦିନ ସାରା ଆଜି ଛେଚୁଛି। ଏତେ ବଢ଼ିଆ ଭଲ ବି ଲାଗୁଛି। ଟିକେ ଗରମରୁ ମାନେ ଟିକେ ଶାନ୍ତି ମିଳୁଛି। ଯେଉଁ ପ୍ରକାର ଗରମ ହେଉଥିଲା, ଟିକେ ଭଲ ଲାଗୁଛି। ଚାଲନ୍ତୁ ଯିବା। ମୁଁ ଏଠି କଡ଼େଇ ବସାଇ ଦେଇଛି। ଚାଲନ୍ତୁ ମକାର ପକାଇଦେବା। ମକା ସିଝେଇକି ଏନେ ଖାଇବା। ଚାଲନ୍ତୁ ଯିବା, ଫଟାଫଟ ମକା ସିଝେଇ ଖାଇବା। ମୁଁ ଏଠି କ'ଣ କରିଥିଲି ନା, ମକାରେ ଟିକେ ଅଧିକ ପାଣି ଦେଇ ଦେଇଥିଲି। ମୋର ଲଜ୍ଜା ନାହିଁ, ଆଉ ବେଶୀ ପାଣି ଟିକେ ଆଗେ ଦେଇ ଦେଇଥିଲି। ଆଉ ପାଣି ଦୁଇ ତିନିଟା ଟିକେ କାଢ଼ିଦେବ, କାରଣ ଏଇଟା ସୁଇଟ୍ କର୍ଣ୍ଣ ନା, ବେଶୀ ସିଝିଲେ ଭଲ ଲାଗିବନି। ସାଧା ମକା ହେଇଥିଲେ ଚଳିଥାନ୍ତା। ଏଇଟା ଟିକେ ସୁଇଟ୍ କର୍ଣ୍ଣ ଯେହେତୁ ଟିକେ ଅଳ୍ପ ସିଝିଲେ ଟିକେ ଭଲ ଲାଗିବ, ମାନେ ବେଶୀ ସିଝିଲେ ସେ ଟେଷ୍ଟ ଲାଗିବନି। ଆଉ ସେଥିପାଇଁ ମୁଁ ଏଥିରୁ ପାଣି ଟିକେ କାଢ଼ି ଦେଉଛି। କାଢ଼ିକି ତାପରେ ଆମେ ଏଇଟା ଘୋରେଇ ଦେବା। 5 10 5 ମିନିଟ୍ ବସେଇଲେ ସେ ହେଇଯିବ। ବେଶୀ ସିଝିଲେ ଟେଷ୍ଟ ଲାଗିବନି। ଏବେ ଚାଲନ୍ତୁ ଦେଖିବା ଆମର ମକା କ'ଣ କେମିତି ସିଝିଲାଣି। ଦେଖିବା, ସିଝି ତ ଗଲାଣି ନା? ଦେଖନ୍ତୁ, ସିଝିଲାଣି। ତାକୁ ଟିକେ ଓଲଟେଇ ଦେଉଛି। ହେଲେ ବି ସିଝିଗଲାଣି। ଏବେ କାଢ଼ିଦେବା। ଟନ୍ ଟଣଂ ହେଇଗଲା। ଦେଖନ୍ତୁ, ପୁରା ତାତିଛି, ଗରମ ଗରମ। ମୋ ଫେଭରେଟ୍ ସୁଇଟ୍ କର୍ଣ୍ଣ। ଏଇଟା ମୋର ଫେଭରେଟ୍। ମୋତେ ଆର ମକାଟା ଭଲ ଲାଗେନି ଜମାରୁ। ମୋତେ ଏଇ ମକାଟା ହିଁ ବହୁତ ଭଲ ଲାଗେ, ସୁଇଟ୍ କର୍ଣ୍ଣଟା। କାହାକୁ କାହାକୁ ଭଲ ଲାଗେ ସୁଇଟ୍ କର୍ଣ୍ଣ, ଆସିକି ଖାଇବେ। ସମସ୍ତଙ୍କୁ ଦେଇଦେଲି। ସମସ୍ତେ ଏଠି ହଲ୍ରେ ଖାଉଛନ୍ତି। ଏଥିରେ ଟିକେ ଲେମ୍ବୁ, ଜଷ୍ଟ ବିଟ ଲୁଣ, ଏମିତି ପୁରା ମଡ଼େଇ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଲେମ୍ବୁ ନାହିଁ ମୋ ପାଖରେ, ବର୍ଷା। ଏବେ ମକା ଖିଆ ସରିଲା ପରେ କହିଲେ ପୁଣି ଝାଲମୁଢ଼ି ଖାଇବା ପାଇଁ, କାରଣ ମକା ଖାଇକି ସାଟିସ୍ଫାଏ ଲାଗିଲାନି। ଯେହେତୁ ବର୍ଷା ପାଗକୁ ଟିକେ ମୁଢ଼ି ପାଗଟା ଟିକେ ନିହାତି ଦରକାର। ଚାଲନ୍ତୁ ଫଟାଫଟ ବନାଇଦେବା ଝାଲମୁଢ଼ି। ଏଠି ଆମର ଘର ତିଆରି ମୁଢ଼ି ଥିଲା। ମୁଢ଼ି ମୁଁ ବାଦାମ ଛଡ଼େଇ ଦେଇଛି, ତାପରେ ମିକ୍ସଚର୍ ଆଉ ପିଆଜ, କଞ୍ଚା ଲଙ୍କା ଏମିତି ସବୁ କାଟି ଦେଇଛି। ପକାଇଦେବା, ପକାଇକି ମୁଢ଼ି ଖାଇଦେବା। କହିଲେ ସାର୍, କହିଲେ ନାଇଁ, ମୋତେ ମକା ଭଲ ଲାଗିଲାନି, ଆଣ ମୁଢ଼ି ଆଣ, ଝାଲମୁଢ଼ି କରିକି ନେଇ। ସେଥିପାଇଁକି ମୁଁ ଏଠି ଦେଖନ୍ତୁ ଝାଲମୁଢ଼ି ତିଆରି କରୁଛି। ଝାଲମୁଢ଼ି ତ ନାହିଁ, ଏମିତି ମୁଁ କରେ ଝାଲମୁଢ଼ି। ଝାଲମୁଢ଼ି ଭଳିଆ କ'ଣ ଆମେ କରିପାରିବୁ? ଯେମିତି ମାର୍କେଟରେ କରନ୍ତି ଝାଲମୁଢ଼ି, ସେମିତି ତ ନୁହେଁ। ସେଇଟା ବହୁତ ଟେଷ୍ଟ ଲାଗେ। ଆମେ ନର୍ମାଲ୍ ଯେମିତି ଘରେ ବନେଇବା କଥା ସେମିତି ବନାଉଛୁ, ଫିର୍ ବି ଟେଷ୍ଟ ଲାଗିବ ଘରେ କଲେ। ଏବେ ଟିକେ ସୋରିଷ ତେଲ ଫ୍ଲେଭର୍ ପାଇଁ ଟିକେ ସୋରିଷ ତେଲ ନିହାତି ଦରକାର ମୁଢ଼ିରେ। ମେନ୍ ଜିନିଷ ହେଲା ସୋରିଷ ତେଲ। ଚାଲନ୍ତୁ ଫଟାଫଟ କରିଦେବା। ଏବେ ଦେଖନ୍ତୁ ଆମର ପୁରା
ଏଠି ଆମର ପୁରା ଝାଲମୁଢ଼ି ରେଡ଼ି ହେଇଗଲା। କିଏ ଖାଇବା ଆସ। ବର୍ଷା ପାଗକୁ ପୁରା ଝାଲମୁଢ଼ି ଖାଇବା ପୁରା ମଜା ଆସିଯିବ, କିଛି ଅଲଗା ନା। ମାନେ ଯେଉଁମାନେ ଦୋକାନରେ, ମାନେ ମାର୍କେଟରେ ବିକନ୍ତି ଝାଲମୁଢ଼ି, ସେଇମାନଙ୍କୁ ମାନେ ବହୁତ ଟେଷ୍ଟରେ ବନାନ୍ତି ସେମାନେ। ସବୁ ପ୍ରକାର ତାଙ୍କ ପାଖରେ ଥାଏ ପକାଇବା ପାଇଁ, ସେ ପକାନ୍ତି, ସେଇଠି ଭଲ ଲାଗେ। ଘରେ ବି ଫିର୍ ଭଲ ଲାଗେ। ହେଲେ ସେମାନେ ଯେଉଁମାନେ ମାର୍କେଟରେ ଦହିବରା ହଉ, ଗୁପଚୁପ୍ ହଉ, ଝାଲମୁଢ଼ି, ଏମାନେ ସେମାନଙ୍କୁ ବହୁତ ଟେଷ୍ଟ ଲାଗେ ଖାଇଲେ। ଆଉ ଆମେ ତ ଘରେ ଏମିତି ନର୍ମାଲ୍ ବନାଉ, ଫିର୍ ବି ଚଳିବ। ଚାଲନ୍ତୁ ଖାଇଦେବା। ଆମର ଏଇଟା ଆମ ବାବାଙ୍କୁ ଦେଇଦେବା, ଏଇଟା ଆମେ ଖାଇବୁ। ଆଉ ଚାଲନ୍ତୁ ଯିବା।
ଖାଇବା। ଆଜି ପୁରା ପକୋଡ଼ି, ଝାଲମୁଢ଼ି, ମକା ପକୋଡ଼ି ଆଣିଛନ୍ତି। ମୁଁ ଝାଲମୁଢ଼ିର ବାବା ମା ରଖିଥିଲି, ପକୋଡ଼ି ଆଣିଛି।
ମୁଁ ଏଠି ଝାଲମୁଢ଼ି ବନେଇକି ଆମେ ଖାଉଛୁ। ତାପରେ ବାବା ଯାଇଥିଲେ ମାର୍କେଟ ଆଡ଼େ, ପକୋଡ଼ି ବି ଆଣିଦେଇଛନ୍ତି। ମୁଁ ଜାଣିନଥିଲି, ନହେଲେ ମୁଁ ଝାଲମୁଢ଼ି କରିନଥାନ୍ତି। ଆଉ ଏତେ ସବୁ ଖାଇ ହେବନି ନା, ପୁଣି ଭାତ ଖାଇ ହେବନି ରାତିରେ ଏତେ ସବୁ ଖାଇଲେ। ହେଲେ ବି ଆଣିଦେଇଛନ୍ତି, କ'ଣ କରିବ, ଟିକେ ଟିକେ ଖାଇଦେବା। ପକୋଡ଼ି ଏବେ ଆମେ ଖାଉଛୁ, ଝାଲମୁଢ଼ି ସବୁ ମିଶେଇକି ପକୋଡ଼ି ଖାଇଦେବା। ତାପରେ ଏବେ ମକା ପକୋଡ଼ି ଝାଲମୁଢ଼ି ଖାଇକି ଆଉ ପେଟ ଜାଗା ନାହିଁ ଭାତ ଖାଇବା ପାଇଁ। ଟିକେ ଟିକେ ସେମିତି ଖାଇଦେବା। ଆଜି ସନ୍ଧ୍ୟାବେଳଟା ନା ପୁରା ଜମିଗଲା ବର୍ଷା ପାଗକୁ। ଏଗୁଡ଼ା ମକା ପକୋଡ଼ି, ଇଆଡ଼େ ଝାଲମୁଢ଼ି ସବୁ ଖାଇ ଖାଇ ପୁରା ପେଟ ଫୁଲ୍, ଆଉ ଭାତ ଖାଇବାକୁ ଜମା ଇଚ୍ଛା ନାହିଁ। ମୁଁ ଯାଉଛି ପକୋଡ଼ି ଗୋଟେ ଖାଇଦେବି, ତାପରେ ଯିବା ରୁଟି କରିବା, ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଲଞ୍ଚରେ ଆଜି ଭାତ, ଡାଲି ଆଉ କ'ଣ ଅଣ୍ଡା ତରକାରୀ କରିବା, ଆଉ ମୋ ପାଇଁ ରୁଟି କରିବା। ଚାଲନ୍ତୁ ଫଟାଫଟ ଖାଇଦେବା, ଯିବା। ଏବେ ମୁଁ ପଳେଇ ଆସିଲି କିଚେନ୍କୁ, ଯେମିତି ଲଞ୍ଚ ପ୍ରିପେୟାର କରିବି। ଏବେ ପିଆଜ କାଟିଦେବା ଅଣ୍ଡା ପାଇଁ। ମୁଁ ଏଠି 2ଟା ପିଆଜ କାଟିଦେଉଛି, ଆଉ ଅଦା ରସୁଣ ଟମାଟୋ ସବୁ ପେଷ୍ଟ କରିଦେଇଛି। ଚାଲନ୍ତୁ ଏବେ ଅଣ୍ଡାକୁ ସିଝେଇଦେବା। ମୁଁ ଏଠି 6ଟା ଅଣ୍ଡା ସିଝେଇଛି, 6ଟା ଅଣ୍ଡା ସିଝେଇଛି। ସିଝେଇକି ତାପରେ ତରକାରୀ କରିବା। ଆଉ ଏବେ ମୋର ଅଣ୍ଡା ତରକାରୀ ସାରିକି ମୁଁ ଏବେ ରୁଟି ଦେଖୁଛି, ରୁଟି ବେଲୁଛି। ମୋ ପାଇଁ ରୁଟି ମାତ୍ର ମୁଁ ଏବେ 2-3 ପଟ ବେଲୁଛି। ଟିକେ ପାଣି ହେଇଯିବାକୁ ସେ ବି ହେଉନି, ଲାଗିଯାଉଛି। ହେଲେ ସେମିତି ଟ୍ରାଏ କରୁଛି, ବନେଇଦେବି, ଚଳିବ। ଆଜି ବହୁତ ସାରା କାମକୁ ବହୁତ ଟାୟାର୍ଡ଼ ଲାଗୁଛି, ହେଲେ ବି ମୁଁ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରୁଛି। ଜଲ୍ଦି ଜଲ୍ଦି କରିଦେବି, ଟିକେ ଯାଇକି ରେଷ୍ଟ ନେବି। ଆଉ ରୋଷେଇ ଘରଟା ବି କ୍ଲିନ୍ କରିବାର ଅଛି, ସେଇଟା ହେଲା ସବୁଠୁ ବଡ଼ କାମ। ଦେଖନ୍ତୁ ଏବେ ମୁଁ କ'ଣ କ'ଣ ଲଞ୍ଚ ପ୍ରିପାରେସନ୍ କରୁଛି। ଦେଖନ୍ତୁ ଏଠି ମୋର ଅଣ୍ଡା ତରକାରୀ ହେଇଛି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଅଣ୍ଡା ତରକାରୀ ରେସିପିଟା, କାରଣ ନର୍ମାଲ୍ ତ ଆପଣମାନେ ଯେମିତି କରୁଥିବେ ଘରେ, ମୁଁ ସେମିତି ହିଁ ବନେଇଛି। ସେଥିପାଇଁକି ଇଆଡ଼େ ମୋବାଇଲରେ ବି ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ବନେଇ ପାରିଲିନି ଅଣ୍ଡା ତରକାରୀ ରେସିପିଟା। ଏବେ ଦେଖନ୍ତୁ ଏଠି ଭାତ, ଡାଲି, ରୁଟି ହେଇଯାଇଛି, ଅଣ୍ଡା ତରକାରୀ ହେଇଛି, ଆଉ ଏଠି ସବୁ ସରିଲା। ଏବେ ଚାଲନ୍ତୁ ଏରା ସବୁ କ୍ଲିନ୍ କରିଦେବା। କ୍ଲିନ୍ କରିଦେଇକି ଏରା ସବୁ ପୋଛାପୋଛି କରିଦେବା, ପ୍ଲେଟ୍ ଫ୍ଲେଟ୍ ପୋଛାପୋଛି କରିଦେଲେ ସକାଳୁ ରୋଷେଇ କଲା ପୁରା ଶାନ୍ତି ଲାଗିବ ଆଉ ଭଲ ବି ଲାଗିବ। କାରଣ ଯେଉଁ ଘରେ ଆମେ ଆମ ଖାଇବା ତିଆରି କରୁଛେ, ସେଇ ଘରଟା ଆମର କ୍ଲିନ୍ ହେଇଥିବା ଦରକାର, ଆଉ ସଫାସୁତୁରା ରହିଲେ ରୋଷେଇ କରିବା ଭଲ ଲାଗିବ। ଏଇଠି ମୁଁ ଦେଖନ୍ତୁ, ମୁଁ ଗୋଟେ ମାଛଟେ ଭାଜି ଦେଇଛି, ଏଇଟା ବୋଉ ଖାଇବ, କାରଣ ବୋଉ ଅଣ୍ଡା ତରକାରୀ ଖାଇବେନି ଏଠି। ଏବେ ଆମ ସମସ୍ତଙ୍କର ଲଞ୍ଚ ରେଡ଼ି, ସରିଗଲାଣି ସବୁ। ଏବେ ଖିଆପିଆ ସମସ୍ତଙ୍କର ଶେଷ। ଏବେ ଆସିଲି ମୁଁ ଟିକେ କିଚେନ୍ ଘରକୁ, ମୁଁ କିଚେନ୍ ସଫା କରିଦେବି। ଏବେ ଦେଖନ୍ତୁ ଏଠି ବି ସବୁ ସେଲ୍ଫ ସଫା କରିଦେଇଛି। ଏଠି ସବୁ ଡବା ଡବାରେ ସବୁ ପୋଛାପୋଛି କରିକି ସେଲ୍ଫଟା ସବୁ ସଫା ନେଇକି କ୍ଲିନ୍ କରିଦେଇଛି। ଏମିତି କଲେ ହିଁ ବହୁତ ଭଲ ଲାଗେ ମୋତେ, ରୋଷେଇ କରିବା ପାଇଁ ଭଲ ଲାଗେ। ଏଠି ସବୁ ଅଧା ଅଧା ମସଲା ଗୁଡ଼ାକ ରଖିଛି,